ତାଳବଣିଆ ଷ୍ଟାଡିୟମ ଠାରେ ଉତ୍କଳ ବିଶ୍ଵବିଦ୍ୟାଳୟର ଜୋନ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିୟନସିପ୍ ପୁରୀ ଗଙ୍ଗାଧର ଆଇନ ମହାବିଦ୍ୟାଳୟର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ କଲେଜର ଅଧ୍ୟକ୍ଷ ଶେଷଦେବ ମହାରଣା ଓ ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ରବିଶଙ୍କର ପ୍ରତିହାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇନ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଚାମ୍ପିୟନସିପ୍ରେ ସମ୍ମାନିତ ଅତିଥି ଭାବେ କୈଳାସ ଚନ୍ଦ୍ର ରଥ, ଅଭିମନ୍ୟୁ ଶତପଥୀ, ଗୋପୀନାଥ ସାହୁ, ଓଡ଼ିଶା ସାଇକେଲ ପୋଲୋର ପୂର୍ବତନ ଅଧିନାୟକ ପ୍ରୀତିଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚାମ୍ପିୟନସିପ୍ରେ 8ଟି କଲେଜର 20 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରୀ ବକ୍ସିଂ ଏକାଡେମୀର ସୁଦର୍ଶନ ସାହୁ, ବକ୍ସିଂ କୋଚ୍ ଶଙ୍କର ପ୍ରସାଦ ଅଧିକାରୀ, ବିଶ୍ୱରଞ୍ଜନ ପଣ୍ଡା, ପ୍ରଦୀପ ଦାସ, ବର୍ଷା ଜେନା, କବିତା ଗୁରୁ, ଅଞ୍ଜନା ଦାସ ପ୍ରମୁଖ ଚାମ୍ପିୟନସିପ୍ରେ ଅଫିସିଆଲ କର୍ମଚାରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଖେଳ ଶେଷରେ ମହିଳା ବକ୍ସିଂରେ ପୁରୀର ସୁରଜମଲ ଶାହା କଲେଜ ଚାମ୍ପିୟନ ହୋଇଥିବା ବେଳେ ପୁରୁଷ ବକ୍ସିଂରେ ପୁରୀର ଗୋପୀନାଥ ଦେବ ଡିଗ୍ରୀ କଲେଜ ଚାମ୍ପିୟନ ହୋଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ଆଜି ଯେଉଁ ଚାମ୍ପିଅନସିପ୍ ହେଉଛି, କେତୋଟି ଟିମ୍ ଆସୁଛନ୍ତି, କୋଉଠୁ କୋଉଠୁ ଆସୁଛନ୍ତି?
ଆଜି ଉତ୍କଳ ୟୁନିଭର୍ସିଟି ତରଫରୁ ଇଣ୍ଟର କଲେଜ ବକ୍ସିଂ କମ୍ପିଟିସନ୍ କରାଯାଉଛି ଏବଂ ମେନ୍ ଆଣ୍ଡ ଓମେନ୍ ଦୁଇଟା ଯାକ ବର୍ଗର କରାଯାଉଛି। ଏଠି 7ଟି କଲେଜର ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। GM ଲ କଲେଜ ପୁରୀ ଏକୁ ଅର୍ଗାନାଇଜ୍ କରୁଛି ଏବଂ ପୁରୀର ବକ୍ସିଂ ଏକାଡେମୀର ସହଯୋଗରେ ଏକୁ ଆୟୋଜନ କରାଯାଇଛି। ବହୁତ ଭଲ ଭାବରେ କରାଯାଉଛି। ପିଲାମାନେ ବହୁତ ଭଲ ଅଛନ୍ତି। ପୁରୀ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଭୁବନେଶ୍ୱର ଏପରି କଲେଜମାନଙ୍କରେ ପିଲାମାନେ ଆସୁଛନ୍ତି। ବହୁତ ଭଲ ଅର୍ଗାନାଇଜ୍ ହେଉଛି ଆଉ ପିଲାମାନେ ଯେଉଁ ପ୍ରକାର ପିଲା ଅଛନ୍ତି, ବହୁତ ବହୁତ ଷ୍ଟ୍ରେଙ୍ଗଥ୍ ପିଲା ଅଛନ୍ତି।
ତାଙ୍କ ପାଇଁ କ'ଣ ରଖାଯାଇଛି, ଯେଉଁମାନେ ଚାମ୍ପିୟନ ହେବେ?
ଟିମ୍ ଚାମ୍ପିୟନ୍ ପାଇଁ ସେମାନେ ତାଙ୍କର ପ୍ରାଇଜ୍ ରଖିଛନ୍ତି। ଉତ୍କଳ ୟୁନିଭର୍ସିଟି ତରଫରୁ ଆସିଛନ୍ତି, ତାଙ୍କର ଅବଜର୍ଭର ମଧ୍ୟ ଆସିଛନ୍ତି, ସେ ତାକୁ କରୁଛନ୍ତି। ଏଥିରୁ ସିଲେକ୍ସନ୍ ପିଲାମାନେ କରାଯିବ। ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଇଣ୍ଟର ୟୁନିଭର୍ସିଟି ଲଢ଼ିବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ବହୁତ ଭଲ ପିଲା ଅଛନ୍ତି ଏମାନେ, ଅଲ୍ ଇଣ୍ଡିଆ ଲେଭେଲରେ ଭଲ ପ୍ରଦର୍ଶନ କରିପାରିବେ।
ଧନ୍ୟବାଦ।
ମୋ ନାଁ ଶ୍ରୀ ଶେଷଦେବ ମହାରଣା, ଅଧ୍ୟକ୍ଷ, GM ଲ କଲେଜ, ପୁରୀ।
ଆଜି ଯେଉଁ ହେଉଛି ଚାମ୍ପିଅନସିପ୍, ତା ବିଷୟରେ କ'ଣ କହିବେ?
ଏଇଟା ଆମର ଉତ୍କଳ ୟୁନିଭର୍ସିଟିର ଇଣ୍ଟର କଲେଜ ବକ୍ସିଂ କମ୍ପିଟିସନ୍ ହେଉଛି, ବୋଥ୍ ମେନ୍ ଆଣ୍ଡ ଓମେନ୍।
କେତୋଟି ଟିମ୍?
17ଟି ଟିମ୍ ଆସିଛନ୍ତି ଏବଂ ଏଇ ଟିମ୍ର ଯିଏ ଚମ୍ପିଆନ୍ ହେବେ, ସିଏ ଷ୍ଟେଟ୍ ଲେଭେଲକୁ ଏବଂ ନ୍ୟାସନାଲ୍ ଲେଭେଲରେ ଯାଇକରି ପାର୍ଟିସିପେଟ୍ କରିବେ।
କେବେ ଏଇଟା?
10, ଆଜି ଆସନ୍ତା 10 ତାରିଖରେ। 17ଟା ଟିମ୍ ଆସିଛନ୍ତି। କଟକ, ଭୁବନେଶ୍ୱର, ବିଭିନ୍ନ ଜାଗାରୁ ଆସିଛନ୍ତି, ପୁରୀରୁ, ବିଭିନ୍ନ ଜାଗାରୁ ଆସିଛନ୍ତି ସବୁ। ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ବିଭିନ୍ନ କଲେଜରୁ ସବୁ ଆସିଛନ୍ତି।
ଆଚ୍ଛା, ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ।